ସ୍ମାର୍ଟ ସିଟିରେ ଅସରାଏ ବର୍ଷାରେ ବୁଡ଼ିଲା ମୋ ବସ୍, ପହଁରି ପହଁରି ଜୀବନ ବଞ୍ଚାଇଲେ ଯାତ୍ରୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଆପଣଙ୍କର ମୋବାଇଲ ସ୍କ୍ରିନରେ ଏ ଦୃଶ୍ୟକୁ ଭଲ ଭାବରେ ଦେଖିପାରୁଥିବେ, ମୋ ବସ୍ କିଭଳି ଭାବରେ ପାଣିରେ ବୁଡ଼ି ଯାଇଛି। ଏବଂ ଗତକାଲିଠାରୁ ରାଜ୍ୟରେ ପୁଣି ଥରେ ମୌସୁମୀ ସକ୍ରିୟ ହୋଇଛି। ଗୁରୁବାର ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ଭୁବନେଶ୍ୱର ଉପକଣ୍ଠ ଜଟଣୀ ନିକଟରେ ବୁଡ଼ିଯାଇଛି ମୋ ବସ୍। ବସଟି ଜଟଣୀରୁ ବାହାରି ମାଷ୍ଟରକ୍ୟାଣ୍ଟିନକୁ ଆସିଥିବା ବେଳେ ଘଟିଥିଲା ଏହି ଅଘଟଣ। ତେବେ ବୁଡ଼ିବା ସମୟରେ ବସ୍ ଭିତରେ 9ରୁ 10 ଜଣ ଯାତ୍ରୀ ରହିଥିବା ଯାହା ସୂଚନା ମିଳିଛି, ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିବା ଖବର ମିଳିଛି। ବସ୍ରୁ କିଛି ଲୋକ ପହଁରି ପହଁରି ବାହାରି ଆସିଥିବା ବେଳେ ଆଉ କିଛି ଲୋକଙ୍କୁ ଡ୍ରାଇଭର ଉଦ୍ଧାର କରିଛନ୍ତି। ପାଣିର ସ୍ତର କମିଲେ ହିଁ ବସ୍ଟି ଉଦ୍ଧାର ହୋଇପାରିବ ବୋଲି କୁହାଯାଉଛି। ବସ୍ଟି 22 ନମ୍ବର ରୁଟ୍ରେ ଯାଉଥିବା ଜଣାପଡ଼ିଛି। ତେବେ ରାଜ୍ୟରେ ଗତକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇଛି ଏବଂ ଆସନ୍ତାକାଲିଠାରୁ ଲଘୁଚାପ ହେବାର ସମ୍ଭାବନା ରହିଛି। 6ରୁ 10 ତାରିଖ ଯାଏ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପାଣିପାଗ ବିଭାଗ ସୂଚନା ଦେଇଛି। ତଳିଆ ଅଞ୍ଚଳରେ ପାଣି ଜମିଯିବା ସହ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଅନ୍ୟପଟେ ରାଜଧାନୀ ଭୁବନେଶ୍ୱର ଓ କଟକରେ ଆଜି ଲଗାଣ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ହେବା ଫଳରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜିଛି। ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବା ବେଳେ ଗମନାଗମନରେ ମଧ୍ୟ ବାଧାପ୍ରାପ୍ତ ହୋଇଛି। Bureau report, News SN Odia.